ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗ ପାଇଁ ମେଡିକାଲ କ୍ୟାମ୍ପସର ଗଛ ତଳେ ଶିଶୁପୁତ୍ରକୁ ଜନ୍ମ ଦେଲେ ପ୍ରସୂତି ମା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗ ପାଇଁ ଜଣେ ପ୍ରସୂତି ମା ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମେଡିକାଲ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ଜଣେ ପ୍ରସୂତି ମା ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିବାର ସବୁଠାରୁ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ବିକାଶର ଡିଣ୍ଡିମ ପିଟୁଥିବାର ବିକଳ ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ସାମ୍ନାକୁ ଆଣୁଛି। ସୂଚନା ଅନୁଯାୟୀ, ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ରହଣୀ ଗାଁର ସନ୍ତୋଷ ନାୟକଙ୍କ ସ୍ତ୍ରୀ ଦେବକୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେହି ଡାକ୍ତରଖାନାରେ ତାଲା ଝୁଲିବା ସହ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଷ୍ଟାଫଙ୍କୁ ଡାକିଥିଲେ, ହେଲେ କର୍ଣ୍ଣପାତ କରିନଥିଲେ କୌଣସି ଅଧିକାରୀ। ଏପଟେ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ମା ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକଳ ଚିତ୍ର ବିଭାଗର ପରିବା ପଡ଼ିଆକୁ ଜାହିର କରୁଛି। ଏନେଇ ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଶୋକ ଦାସଙ୍କୁ ଫୋନ୍ ଯୋଗେ ଜଣାଇଥିଲୁ, କିନ୍ତୁ ସେ କହିଛନ୍ତି ଯେ ଯେଉଁମାନେ ସେମାନଙ୍କ ଡ୍ୟୁଟିରେ ଖିଲାପ କିମ୍ବା ଅବହେଳା କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଲ?
ସାର୍ ବାପା, ଘଣ୍ଟେ ଖଣ୍ଡେ ହବ ଡାକିଲୁ ତ, ପୁଅ ଡାକିଲେ, ଆଶା ଦିଦି ଆଇଥିଲେ।
ଆଶା ଦିଦି ଆସିଥିଲେ?
ହଁ।
ଆଉ କେହି ଶୁଣିଲେନି?
ଆଉ ତ କହିଲେ କେହି ନାହାନ୍ତି ଆଉ।
କେହି ନାହାନ୍ତି ମେଡିକାଲରେ?
ହଁ, କହିଲେ ମେଡିକାଲ କେହି ନାହାନ୍ତି।
ତମ ଭିତରେ ବି ଭର୍ତ୍ତି କଲେନି?
ନାଇଁ, ଏ ଚାବି ତ ପଡ଼ିଥିଲା।
ଚାବି ପଡ଼ିଥିଲା?
ହଁ।
ଏଇଠି ଘଣ୍ଟାଟେ ଅପେକ୍ଷା କଲ ନା କେତେ ସମୟ?
ହଁ, ଘଣ୍ଟାଟା।
ସତ କହୁଛ?
ହଁ, ସତ କହୁଛି। ଘଣ୍ଟାଟା ଅପେକ୍ଷା କରୁଥିଲା।
ପିଲାଟା ଏଇ ପଦାରେ ଜନ୍ମ ହେଲା ନା ଭିତରେ?
ସେ ଆଶା ଦିଦି କହୁ।
ବାହାରେ?
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏହି ଅବହେଳାକାରୀଙ୍କ ପାଇଁ। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।